ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଏ ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ତା ସହିତ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇନାହାନ୍ତି, ତ ନିହାତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଚାହିଁଲେ ସେଥିରେ ଜଏନ୍ ହେଇପାରିବେ। ଚାଲନ୍ତୁ, ଡେରି ନକରି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟଟି କ'ଣ? ଯେଉଁ ଆପଣମାନଙ୍କର ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟଟି କ'ଣ? ଦେଖରେ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଉଦ୍ଦେଶ୍ୟଟି ହେଉଛି ଆପଣମାନଙ୍କର ନୈତିକ ମୂଲ୍ୟବୋଧ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତତ୍କାଳୀନ ପ୍ରୟୋଗ ହେଉଥିବା ଗବେଷଣାଟି ହେଉଛି ଡେସ୍। ତତ୍କାଳୀନ ପ୍ରୟୋଗ ହେଉଥିବା ଗବେଷଣାଟି ହେଉଛି ଡେସ୍। ଅପସନ୍ ଅଛି ମୌଳିକ ଗବେଷଣା, କ୍ରିୟାଶୀଳତା ଭିତରେ ଗବେଷଣା, ପରୀକ୍ଷଣ ଭିତରେ ଗବେଷଣା, ଆଉ ଗୋଟେ ଅଛି ଗୁଣାତ୍ମକ ଗବେଷଣା। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖରେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ କ୍ରିୟାଶୀଳତା ଭିତରେ ଗବେଷଣା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ କହିଥିଲେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ ହେବା ଉଚିତ? ନିମ୍ନଲିଖିତ ମଧ୍ୟରୁ କିଏ କହିଥିଲେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ ହେବା ଉଚିତ? ଅପସନ୍ ଅଛି ଆପଣମାନଙ୍କର ଗ୍ରୀନ୍, କ୍ଲାର୍କ, ମେରିସନ୍, ଟାଗୋର। ତ କିଏ କହିଥିଲେ ନା ଟାଗୋର କହିଥିଲେ। ଟାଗୋର କହିଥିଲେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଶିକ୍ଷାଦାନ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନୀମାନଙ୍କ ନିମନ୍ତେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଓ ପ୍ରଧାନ ଅଟେ? ତ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ। ଶିକ୍ଷା ମନୋବିଜ୍ଞାନୀମାନଙ୍କ ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଓ ପ୍ରଧାନ ଅଟେ? ଦେଖ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ସର୍ବାଧିକ ପ୍ରଭାବଶାଳୀ ହେବା ନିମନ୍ତେ ଶିକ୍ଷାଦାନ ପ୍ରକ୍ରିୟା ଆବିଷ୍କାର କରିବା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ପ୍ରଥମ ବିଦ୍ୟାଳୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣମାନଙ୍କର ଶିଶୁର ପ୍ରଥମ ବିଦ୍ୟାଳୟ? ଅପସନ୍ ଅଛି ସାଙ୍ଗସାଥି, ସମାଜ, ବିଦ୍ୟାଳୟ, ସରି ବିଦ୍ୟାଳୟ, ଆଉ ଗୋଟେ ଅଛି ଆପଣମାନଙ୍କର ପରିବାର। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଦେଖ, ପ୍ରଥମ ବିଦ୍ୟାଳୟ ହେଉଛି ଆପଣମାନଙ୍କର ପରିବାର। ମନେ ରଖିବେ, ଶିଶୁର ପ୍ରଥମ ବିଦ୍ୟାଳୟ ହେଉଛି ଆପଣମାନଙ୍କର କ'ଣ? ପରିବାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନୋବିଜ୍ଞାନର କେଉଁ ବିଭାଗରେ ବ୍ୟବହାର ଭିତ୍ତିକ ନୀତି ରହିଛି? ମନୋବିଜ୍ଞାନରେ ଆପଣମାନଙ୍କର କେଉଁ ବିଭାଗରେ ବ୍ୟବହାର ଭିତ୍ତିକ ନୀତି ରହିଛି? ଅପସନ୍ ଅଛି ଏଥିକସ୍, ମେଟାଫିଜିକ୍ସ, ଲଜିକ୍, ଆଉ ଗୋଟେ ରହିଛି ଆପଣମାନଙ୍କର ଆସ୍ଥେଟିକ୍ସ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ନା ମନେ ରଖିବେ ଏଥିକ୍ସ। ମନୋବିଜ୍ଞାନର ଏଥିକ୍ସ ବିଭାଗରେ ଆପଣମାନଙ୍କର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କାହାର ଦର୍ଶନ ଉପରେ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? କାହାର ଦର୍ଶନ ଉପରେ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟ ସ୍ଥାପିତ ବା ପ୍ରତିଷ୍ଠା କରାଯାଇଥିଲା? ଦେଖ, ଟାଗୋର, ବିବେକାନନ୍ଦ, ଗାନ୍ଧିଜୀ, ଅରବିନ୍ଦ। କିଏ? ଶ୍ରୀ ଅରବିନ୍ଦ। ଆପଣମାନେ ଜାଣିଥିବେ ଶ୍ରୀ ଅରବିନ୍ଦଙ୍କର ନେତୃତ୍ୱରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, ବିଦ୍ୟାଳୟ ଭିତ୍ତିକ ଯେଉଁ ବା ବିଦ୍ୟାଳୟରେ ଧର୍ମଭିତ୍ତିକ ଶିକ୍ଷା ସମ୍ଭବପର ନୁହେଁ, ଏହାର କାରଣଟି କ'ଣ? ବିଦ୍ୟାଳୟରେ ଆପଣମାନଙ୍କର ଧର୍ମଭିତ୍ତିକ ଶିକ୍ଷା କାହିଁକି ସମ୍ଭବପର ନୁହେଁ? ଦେଖରେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଅନେକ ଧର୍ମ ରହିଛି ଏବଂ ଏଗୁଡ଼ିକୁ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନାନ୍ତରିତ କରିବା ସମ୍ଭବ ନୁହେଁ। ଓକେ, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭବିଷ୍ୟତରେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଅଗ୍ରାଧିକାର କରିବା ଭିତରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୁଦ୍ଧରେ ସଂଗ୍ରାମ କରିବ? ଭବିଷ୍ୟତରେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଅଗ୍ରାଧିକାର ଭିତ୍ତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୁଦ୍ଧରେ ସଂଗ୍ରାମ କରିବ? କ'ଣ ହେବ ସଠିକ୍ ଆନ୍ସର୍? ଦେଖ, ଧର୍ମ ଆଉ ଜାତିଭିତ୍ତିକ ବିଭାଜନ, ଏଇଟା ଆପଣମାନଙ୍କର କ'ଣ କରିବ? ବିରୋଧ କରିବ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଶିକ୍ଷାଭିତ୍ତିକ ଯୋଜନା ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ନାହିଁ? ଆମେ ଯଦି ଶିକ୍ଷାଭିତ୍ତିକ ଯୋଜନା ଦେଖିବା ଭାରତର, ତ ନିମ୍ନୋକ୍ତ ମଧ୍ୟରୁ ଆପଣମାନଙ୍କର କେଉଁଟା ନାହିଁ? ତ ଅପସନ୍ ଅଛି ଆପଣମାନଙ୍କ ପାଇଁ ସମାନତା, ଧର୍ମ, ତାପରେ ଗୁଣାବତ୍ତା, ତାପରେ ରହିଛି ଆପଣମାନଙ୍କର ଯଥାର୍ଥତା। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଦେଖ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର ସର୍ବୋତ୍କୃଷ୍ଟ କାର୍ଯ୍ୟଟି ହେଉଛି ଡ୍ୟାସ୍। ଶିକ୍ଷାର ସର୍ବୋତ୍କୃଷ୍ଟ କାର୍ଯ୍ୟଟି ହେଉଛି ଡ୍ୟାସ୍। ଦେଖ, ଶିକ୍ଷାର ସର୍ବୋତ୍କୃଷ୍ଟ କାର୍ଯ୍ୟଟା ଆପଣମାନଙ୍କର କେଉଁଟା ହେବ ସଠିକ୍ ଆନ୍ସର୍? ନା ଅପସନ୍ ନମ୍ବର ବି, ଯେଉଁଟାକି ଆମର ମାନବ ସମ୍ବଳର ବିକାଶ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ପଦ୍ଧତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିୟନ୍ତ୍ରଣର ଉତ୍ସ ଭାବରେ ବିଶ୍ୱାସ କରେ?
ଆପଣମାନଙ୍କର ଆଧୁନିକ ପଦ୍ଧତି ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ନିୟନ୍ତ୍ରଣର ଉତ୍ସ ବା ସୋର୍ସ ଅଫ୍ କଣ୍ଟ୍ରୋଲ ଭାବରେ ବିଶ୍ୱାସ କରେ? କ'ଣ ହେବ କୁହନ୍ତୁ ସଠିକ୍ ଆନ୍ସର୍? ଦେଖରେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ବ୍ୟକ୍ତି ମଧ୍ୟରେ। କ'ଣ ହେବରେ? ବ୍ୟକ୍ତି ମଧ୍ୟରେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର ସମାଜଭିତ୍ତିକ ଉଦ୍ଦେଶ୍ୟର ଅନୁଗାମୀ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର ସମାଜଭିତ୍ତିକ ଉଦ୍ଦେଶ୍ୟର ଅନୁଗାମୀ ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍? ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ସେମାନଙ୍କର ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିମାନେ ଶିକ୍ଷିତ ହେବେ। ସେମାନଙ୍କର ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିମାନେ ଶିକ୍ଷିତ ହେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପ୍ରୟୋଗବାଦୀମାନଙ୍କ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟଟି କ'ଣ? ପ୍ରୟୋଗବାଦୀମାନେ ଶିକ୍ଷାର ଉଦ୍ଦେଶ୍ୟକୁ କ'ଣ ନିର୍ଣ୍ଣୟ କରିଛନ୍ତି? କ'ଣ ହେବ ନା ନିଜର ଦୈନନ୍ଦିନ ସମସ୍ୟାର ସମାଧାନ ନିମନ୍ତେ ଶିଶୁକୁ କ'ଣ କରିବ? ପ୍ରସ୍ତୁତି କରିବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷା ପଦ୍ଧତିରେ ଶିକ୍ଷକ ବା ଶିକ୍ଷାର ଉଦ୍ଦେଶ୍ୟକୁ ଆତ୍ମ ଅନୁଭବ ଭାବରେ ଦର୍ଶାଯାଇଛି? କେଉଁ ଶିକ୍ଷା ପଦ୍ଧତିରେ ଶିକ୍ଷାର ଉଦ୍ଦେଶ୍ୟକୁ ଆତ୍ମ ଅନୁଭବ ଭାବରେ ଦର୍ଶାଯାଇଛି? କ'ଣ ହେବ ନା ଏଇଟା ହେଉଛି ବାସ୍ତବବାଦୀ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର 15ଟି କ୍ୱେଶ୍ଚନ୍। ତ ଏଇଭଳି ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇ ଆସୁଛୁ। ତା ସହିତ ଆପଣମାନଙ୍କର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି 8ଟାରେ ମଧ୍ୟ ଲାଇଭ୍ କ୍ଲାସ୍ ହେଉଛି। ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ସେଠି ଯାଇ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। Thank you.